ଏ ମା, ଏ ଧନ ରେ, ଏ ଧନ ରେ,
8 ବର୍ଷ ବାଳକର ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ବାପା। ତେବେ ଜଣେ 8 ବର୍ଷ ବୟସ୍କ ବାଳକର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ତେବେ ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ବିଞ୍ଚୁଆ ଗ୍ରାମରେ। ତେବେ ମୃତ ବାଳକ ଜଣକ ବିଞ୍ଚୁଆ ଗ୍ରାମର କାରୁ ସୋରେନଙ୍କ ଏକମାତ୍ର ପୁତ୍ର ଜଗନ୍ନାଥ ସୋରେନ ବୋଲି ଜଣାପଡ଼ିଥିବା ବେଳେ ଘଟଣାରୁ ପ୍ରକାଶ ଯେ କାରୁ ସୋରେନଙ୍କ ପୁଅ ଜଗନ୍ନାଥ ରାତିରେ ନିଜ ଗାଁରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ପରେ ଭଉଣୀ ମଧ୍ୟ ସେଠାକୁ ଯାଇ ଭାଇ ଜଗନ୍ନାଥଙ୍କୁ ଖୋଜାଖୋଜି କରିଥିଲେ, ହେଲେ ଭାଇକୁ ପାଇନଥିଲେ ଭଉଣୀ। ପରେ ଏ ବିଷୟରେ ବାପା ମାଙ୍କୁ ଜଣାଇଥିଲେ। ଏପଟେ ରାତି ସାରା ମଧ୍ୟ ପରିବାର ଲୋକେ ଜଗନ୍ନାଥଙ୍କୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ହେଲେ ସକାଳୁ ତାଙ୍କ ଘର ବାଡ଼ି ପଛପଟ ବୁଦା ନିକଟରେ ଜଗନ୍ନାଥର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେବେ ପୁଅକୁ ହତ୍ୟା କରାଯାଇଛି ବୋଲି କାରୁ ସୋରେନ ତିରିଂ ଥାନା ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ତିରିଂ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିବା ସହିତ ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ। ତେବେ ତଦନ୍ତ ପରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନା ପଠାଯାଇଥିଲା। ସେପଟେ ନାବାଳକର ମୃତ୍ୟୁ ଘଟଣାରେ ତିରିଂ ଥାନା ପୋଲିସ ବିଞ୍ଚୁଆ ଗାଁର ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ରାଇରଙ୍ଗପୁରରୁ କଲ୍ୟାଣ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।